ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ବୋଡେ଼ନ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ହେମନ୍ତ କୁମାର ମୁଣ୍ଡଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ବୋଡେ଼ନ ବ୍ଲକ ବିଜେଡି ସଭାପତି ଲୋକନାଥ ଛତ୍ରିଆ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଛାତ୍ର ସଭାପତି ଅମିତ ସିଂଦେବ, ଖଡ଼ିଆଳ ବିଧାନସଭା ଛାତ୍ର ସଭାପତି ଗ୍ୟାରିକ୍ରିଷ୍ଣନ ବାଗ, ବଲାଙ୍ଗୀର ଜୋନାଲ ସମ୍ପାଦକ ସନ୍ଦୀପ ତନସେନା ପ୍ରମୁଖ ଯୋଗଦେଇ ଯୁବ ଛାତ୍ରଛାତ୍ରୀ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ବିକଶିତ ଓଡ଼ିଶାର ଯୁବ ପ୍ରତିଭାମାନଙ୍କ ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ମହତ୍ ଉଦ୍ଦେଶ୍ୟ ନେଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପର୍ଯ୍ୟାୟକ୍ରମେ ସାମାଜିକ ସଚେତନତା, ପ୍ରତିଭା ଅନ୍ୱେଷଣ ନିମିତ୍ତ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତା ଓ ସର୍ବୋପରି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତେବେ ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ିବା ସହିତ ବହୁମୁଖୀ ପ୍ରତିଭା ହେବା ମୂଳ ଲକ୍ଷ୍ୟ ବୋଲି କଲେଜ ଅଧ୍ୟକ୍ଷ ହେମନ୍ତ କୁମାର ମୁଣ୍ଡଙ୍କ ସମେତ ମଞ୍ଚାସୀନ ଅତିଥି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀ ବେଶ୍ ଖୁସି ଜାହିର କରିଛନ୍ତି। ଆଜି ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ରଚନା ଲିଖନ, କ୍ରିଏଟିଭ୍ ରାଇଟିଂ, ସୋଲୋ ଡ୍ୟାନ୍ସ ଓ ଗ୍ରୁପ୍ ଡ୍ୟାନ୍ସ ଅନୁଷ୍ଠିତ ହୋଇଥିଲା। ଶତାଧିକ ଛାତ୍ରଛାତ୍ରୀ ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଅତିଥି ପରିଚୟ ସଂସ୍କୃତି ବିଭାଗର ନୋଡାଲ ଅଫିସର ଅଧ୍ୟାପକ ଥବିରାମ ଦୀପ, ମଞ୍ଚ ପରିଚାଳନା ପ୍ରାଧ୍ୟାପକ ଗୟାଧର ମହାନ୍ତି ଓ ଧନ୍ୟବାଦ ଅର୍ପଣ ପ୍ରାଧ୍ୟାପକ ସାମୁଏଲ ଦାନି କରିଥିଲେ।
6 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ମହାବିଦ୍ୟାଳୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ, ସ୍ପୋର୍ଟସ୍ ତଥା ସୋସିଆଲ ୱାର୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏବଂ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଉଛି। ସ୍ପୋର୍ଟସ୍ ଦୀର୍ଘ 5 ଦିନ ହୋଇଥିଲା। ଏରାଉଣ୍ଡ 900 ପିଲା ଭାଗ ନେଇଥିଲେ ସ୍ପୋର୍ଟସରେ। ବିଭିନ୍ନ ପ୍ରକାର 18ଟି ପ୍ରତିଯୋଗିତା ଏଠାରେ ହୋଇଥିଲା ଏବଂ ବର୍ତ୍ତମାନ ଆରମ୍ଭ ହେଇଛି ଗତକାଲି ଠାରୁ ସାଂସ୍କୃତିକ ପ୍ରତିଯୋଗିତା। ଏଥିରେ dance competition, song competition, essay, ତାପରେ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ପେଣ୍ଟିଂ ଏଟସେଟ୍ରା ବିଭିନ୍ନ ପ୍ରକାର କମ୍ପିଟିସନ୍ ଏଠି ହେଉଛି। ବହୁତ ସଂଖ୍ୟାରେ ପିଲାମାନେ ଭାଗ ନେଉଛନ୍ତି। ଏହି କାର୍ଯ୍ୟକ୍ରମ ସରିଲା ପରେ ସୋସିଆଲ ୱାର୍କ, ବିଭିନ୍ନ ଗାଁ ଗାଁକୁ ଯାଇକରି ଆମେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ରଖିଛୁ।
+2 କଲେଜରେ ଆମ ଓଡ଼ିଶା ଯୁବ ଓଡ଼ିଶାର ଯେନ୍ ପ୍ରୋଗ୍ରାମ୍ ହେଇଛେ, ମୁଇଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକେ ଧନ୍ୟବାଦ ଦେବି। ଆଗେ ଶିକ୍ଷାର ଉନ୍ନତି ସାଙ୍ଗେ ସାଙ୍ଗେ ଦକ୍ଷତା ବିକାଶ ଲାଗି, ସ୍କିଲ୍ ଡେଭଲପମେଣ୍ଟ ଲାଗି ଯେ ନୂଆ ଓଡ଼ିଶା ଓ ଯୁବ ଓଡ଼ିଶାର ସ୍କିମ୍ ଗୋଟେ ଆନିକରି ସବୁ ଆମର ଯେନ୍ ଉପାନ୍ତ ଅଞ୍ଚଳରୁ ଯେନ୍ କଲେଜ ମାନେ ଅଛେ, ସବୁ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ଲାଗି ଯେନ୍ ପ୍ରୋଗ୍ରାମ୍ ଆୟୋଜନ ହେଇଛେ, ବହୁତ ଭଲ କରି ଆଜି କଲେଜରେ ଇନେ ଷ୍ଟାର୍ଟ ହେଇକରି ଆଜି କଲଚରାଲ ପ୍ରୋଗ୍ରାମ୍ ହଉଛେ। ନିଶ୍ଚିତ ଭାବରେ ଆଗାମୀ ପିଢ଼ି ଇ ଜିନିଷକେ ଆଗକେ ନେଇକରି ସ୍କିଲ୍ ଡେଭଲପମେଣ୍ଟରେ ଆଗକେ ଯିବେ ବୋଲିକି ମୋର ଆଶା ଭରସା ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ପିଲାମାନଙ୍କୁ ସମସ୍ତଙ୍କୁ ମାନେ ପାଠରେ ହଉ, ସାଠରେ ହଉ, ମାନେ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ଯେ ଆଗକେ ବଢ଼ନ୍, କଲେଜର ନାଁ ଆଗକେ ବଢ଼ାନ୍, ଗାଁର ନାଁକେ ଆଗକେ ବଢ଼ାନ୍ ଆଉ ଓଡ଼ିଶାର ନାଁକେ ଆଗକେ ବଢ଼ାନ୍। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ଯେ ଆଜି ଯେନ୍ ଏଇ ଖେଲକୁଦ କି ତୁମର ସାଂସ୍କୃତିକ ପ୍ରୋଗ୍ରାମ୍ ଯେତେ ହଉଛେ, ସବୁ ପ୍ରକାରରେ ସବୁ ମାନେ ଜାଗାରେ ପିଲା ଛୁଆ ଆଗକେ ବଢ଼ନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଚାହୁଁଛନ୍ ଯେ ମାନେ ପିଲା କେତେବେଳେ ବି ପଛେ ନି ରହନ୍, ଯେ ସବୁବେଳେ ଜଣାହାନ୍ ପୁରା ଭାରତ ସାରାକେ ଯେ ଆମର୍ କଲେଜ, ଆମର୍ ଗାଁ, ଆମର୍ ମାନେ ଓଡ଼ିଶା ରାଜ୍ୟ, ଆମର୍ ଜିଲ୍ଲା ସବୁ ଆଗକେ ଯିବା ସବୁବେଲେ। ଆରୁ ସବୁବେଲେ ମୁଇଁ ଏଇଟା ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଇଟା ଚାହୁଁଛନ୍ ଯେ ପିଲା ଛୁଆ ସବୁ ପାଠ ସାଠ ତ ପଢ଼ୁଛନ୍, ଆଉ ପାଠ ସାଙ୍ଗେ ସାଙ୍ଗେ ସାଠ ବି ଦରକାର। ଯେହେତୁ ଆମର୍ ମାନେ ଗାଁର ଅଞ୍ଚଳରୁ ମାନେ ଗୋଟେ ଖେଲର ମାନେ ଗୋଟେ ରହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ ରହେଲା, ପାଠରେ ରହେଲା, ସବୁ ଜାଗାରେ ଆଜି ଓଡ଼ିଶା ନମ୍ବର 1ରେ ଅଛେ।
5 ଦିନ ଧରି ଚାଲିଲା। ପ୍ରତ୍ୟେକ ଦିନ ପାଖାପାଖି 1000 ପିଲା ଏଥିରେ ଭାଗ ନେଉଥିଲେ ଏବଂ ଗତକାଲିଠାରୁ ଆମର ସାଂସ୍କୃତିକ ପ୍ରତିଯୋଗିତା ଆରମ୍ଭ ହେଇଛି ଏବଂ ଗତକାଲି ମାନନୀୟ BDO Priyaranjan କୁମ୍ଭାର ସାର୍ ଆସିକି ଉଦ୍ଘାଟନ କଲେ ଏବଂ ଆଜି ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ପିଲାମାନେ ଏଥିରେ ଭାଗ ନେଇଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମରେ ଏବଂ ତାରି ଭିତରେ ଏସେ ରାଇଟିଂ, କ୍ରିଏଟିଭ୍ ରାଇଟିଂ, ତାରି ଏବଂ ଆମର ଯେଉଁ ପୋଏଟ୍ରିର ରିସାଇଟେସନ୍, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଆମର ଏବେ ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଛୁଆମାନେ ମୋର ଏତେ ସଂଖ୍ୟାରେ ଭାଗ ନେଉଛନ୍ତି, ଆମେ ସମସ୍ତେ ବ୍ୟତିବ୍ୟସ୍ତ ହେଉଛୁ। ଆଜି ସୋଲୋ ଡ୍ୟାନ୍ସରେ କେବଳ 80 ଜଣ ପ୍ରତିଯୋଗୀ ଅଛନ୍ତି, ଗ୍ରୁପ୍ ଡ୍ୟାନ୍ସରେ 18ଟି ପ୍ରତିଯୋଗୀ ଏବଂ ଧୀରେ ଧୀରେ ସେମାନଙ୍କର ସଂଖ୍ୟା ବଢ଼ୁଛି। ସବୁ ଛୁଆମାନେ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି ଏବଂ ଏଇ ଛୁଆମାନଙ୍କୁ ନେଇକି ଆମେ ସମସ୍ତେ ଗର୍ବିତ ଏବଂ ଉଲ୍ଲସିତ ଅଛୁ।
ଏଇ ଆପଣଙ୍କର ନବୀନ ଓଡ଼ିଶା ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମର ସାଂସ୍କୃତିକ କାମ ଯେଉଁ ଚାଲିଛି ଆଉ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯେଉଁ ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପାଇଁ ଅଛି ସେଇଟା କୁହନ୍ତୁ।
ପିଲାମାନଙ୍କର ଭିତରେ ଲୁକାୟିତ ପ୍ରତିଭା ବହୁତ ଅଛି। ଖାଲି ପାଠ ପଢ଼ିଦେଲେ ହେବ ନାହିଁ। ସରକାରଙ୍କ ଯେଉଁ ଗୋଟେ ନୂଆ ପଦକ୍ଷେପ ଅଛି ତ ଗୋଟେ ସୁନ୍ଦର ପଦକ୍ଷେପ, ଛୁଆମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, କିଏ ଭଲ ଗୀତ ଗାଇପାରେ, କିଏ ନାଚିପାରେ, କିଏ ଆର୍ଟ କରିପାରେ, କିଏ ଫ୍ୟାନ୍ସି ଡ୍ରେସ୍ରେ ବାହାରିପାରେ, ଏମାନଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ଲୁକାୟିତ ପ୍ରତିଭା, ତାହା ସମାଜକୁ ଆସୁଛି, ଲୋକଲୋଚନକୁ ଆସୁଛି। ଏବଂ ଖାଲି ପାଠ ନୁହଁ, ଆଜିକାଲି ଆମେ ସମସ୍ତେ ଦେଖୁଛୁ ଯେଉଁମାନେ ସାଠରେ ଆଗକୁ ଯାଉଛନ୍ତି, ଖେଳାଳିମାନେ ବିଭିନ୍ନ ମାନେ କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଇକି ଆଗକୁ ଆଗକୁ ଯାଉଛନ୍ତି, ସେମାନଙ୍କର ଫ୍ୟୁଚର୍ ବହୁତ ଅଛି।
ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ସେଇ ଅନ୍ତର୍ନିହିତ ଗୁଣାବଳୀ କିପରି ଭାବରେ ତା'ର ପରିପ୍ରକାଶ ହେବ, କିପରି ଭାବରେ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ତାଙ୍କୁ ବାନ୍ଧି ନଯାଇ କିଭଳି ଭାବରେ ତାଙ୍କ ଭିତରେ ଥିବା ସେଇ ସହପାଠ୍ୟକ୍ରମ, ତାଙ୍କ ଭିତରେ ଥିବା ସାଠ, ତାଙ୍କ ଭିତରେ ସେଇ ଥିବା ଟ୍ୟାଲେଣ୍ଟକୁ ଆମେ ବାହାରକୁ ଆଣିପାରିବା, ସେଥିପ୍ରତି ଆମ ସମସ୍ତଙ୍କର ପ୍ରିୟ ଶ୍ରୀମାନ ନବୀନ ପଟ୍ଟନାୟକଙ୍କର ଏ ଉଦ୍ୟମ, ଏ ପ୍ରଚେଷ୍ଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଜି ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଳିତ ହେଉଛି ତା'ର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଠାରେ ଛାତ୍ରଛାତ୍ରୀମାନେ ନିଜ ଭିତରେ ଥିବା ସେଇ କଳାକୁ ଆଜି ଦେଖାଉଛନ୍ତି।
Panigrahi, I have never ever seen any such big event in my whole life. I have studied in OAV Rajpur and many other schools also, but never experienced such great. There are a lot of students in our school, those who are belongs to a tribal community. We are also a rural people. We are living in a small village, and it was kind of a dream which we was seeing in televisions, listening from our brother and sister, those who are studying outside here. But due to our respected Chief Minister Naveen Patnaik sir, we are getting the opportunity to feel this, and I think it will play a crucial role in developing a student mind.
Higher secondary school Biju Patnaik ସ୍କୁଲରେ ପଢ଼େ। ଏଠାରେ ଆମ ସ୍କୁଲରେ ସରକାର ତରଫରୁ ଗୋଟିଏ ଯୋଜନା ଆସିଛି, ନୂଆ ଓଡ଼ିଶା ଯୁବ ଓଡ଼ିଶା। ତ ସେଥିରେ ଆମେମାନେ ସବୁ ଷ୍ଟୁଡ଼େଣ୍ଟସ୍, ଆମେମାନେ ସମସ୍ତେ ପାର୍ଟିସିପେଟ୍ କରିଛୁ। ଆମେମାନେ ଆମର ଟ୍ୟାଲେଣ୍ଟ ଦେଖେଇବା ଓ ସେଥିରେ ଆମେମାନେ ଆମର ଟ୍ୟାଲେଣ୍ଟ ଦେଖେଇକି ଆମେ ଆଗକୁ ବଢ଼ିପାରିବା।
ବୋଡେ଼ନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।